ସୁମିତ କଳିକୁ ନେଇ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଡାକ୍ତର ସୁମିତଙ୍କର ଘର ଥିବା ବ୍ରହ୍ମପୁରର ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ଜାରି। ତପସ୍ୱିନୀଙ୍କ ଧାରଣାସ୍ଥଳ ସମେତ ଶ୍ୱଶୁର ଘର ଆଗରେ ଦୁଇ ସେକ୍ସନ ଫୋର୍ସ ମୁତୟନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉପହାର। ପ୍ରତି ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। 350 କୋଟି ଟଙ୍କା ମଞ୍ଜୁର କରିବାକୁ ଯୋଗାଣ ନିଗମକୁ ଚିଠି ଲେଖିଲା ଯୋଗାଣ ବିଭାଗ। ସପ୍ତାହ ଭିତରେ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ବସିବ ବୈଠକ। ନିର୍ବାଚନ ପୂର୍ବରୁ ପଞ୍ଚାୟତରାଜ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ନଗର ଉନ୍ନୟନ ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀକୁ ଖସିଲା। କୋଇଡ଼ା, ବାଲିଗୁଡ଼ା, ତେଲକୋଇ, କରଞ୍ଜିଆ ଏବଂ କୁଚିଣ୍ଡାରେ ଶିଶିରପାତ। ଆଉ 2ରୁ 3 ଦିନ ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ପଞ୍ଜାବ ଦେବଦାସପୁର ଏବଂ ଅମୃତସରରେ କିଷାନ ମଜଦୁର ସଂଘର୍ଷ ସମିତିର ରେଳରୋକ ଆନ୍ଦୋଳନ ଜାରି। ଆଜି ପାଇଁ 16ଟି ଟ୍ରେନ୍ ବାତିଲ କଲା ରେଳବାଇ। କୃଷି ଋଣ ଛାଡ଼, ଚାଷୀ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କର ପରିବାରକୁ ଚାକିରି ଦାବିରେ ଚାଲିଛି ରେଳରୋକ। ପାକିସ୍ତାନ ଏବଂ ଚୀନକୁ ମୁକାବିଲା ଲାଗି ସୀମାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପଞ୍ଜାବ ସେକ୍ଟରରେ ଦେଶରେ ପ୍ରଥମ ଥର ପାଇଁ ମୁତୟନ କରାଗଲା ରୁଷ ନିର୍ମିତ S-400 missile system. ଆକାଶ ମାର୍ଗରେ 400 କିଲୋମିଟର ଅଞ୍ଚଳରେ ଶତ୍ରୁକୁ କରିବ ପ୍ରତିହତ। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ। 161ରେ ପହଞ୍ଚିଲା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଲଢ଼େଇ ପାଇଁ ଭାରତ ବାୟୋଟେକ୍ର ପ୍ରସ୍ତୁତି। ବୁଷ୍ଟର ଡୋଜ୍ ଦେବା ପାଇଁ ମାଗିଲା ଅନୁମତି। ମଡର୍ଣ୍ଣାର ଦାବି, ଓମିକ୍ରନ୍ ବିରୁଦ୍ଧରେ ପ୍ରଭାବୀ ହେଉଛି ଏହାର ବୁଷ୍ଟର ଡୋଜ୍।